ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ ଅଛି। ଇଏ ହେଉଛନ୍ତି ଆମର ଜଣେ କମ୍ପାନୀ ମେମ୍ବର। ଇଏ ବର୍ତ୍ତମାନ ଇଲେକ୍ସନ ଲଢୁଛନ୍ତି। ଗୁଟୁଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଚାଲନ୍ତୁ, ଆମ ରୁମରେ ଭାଲା ଆଉ ଶୈତାନ କା ସାଲା ଦି ଜଣ ଖେର ହଉଛନ୍ତି। ଦେଖିବା। ଇଏ ହଉଛି କାଲା କାଲା। ଆସନ୍ତୁ ଦେଖିବା, ଭାଲାକୁ ଦେଖିବା, ଆସନ୍ତୁ।
ମାମା, ଏ ହଉଛି ଭାଲା, ଏ ହଉଛି ଭାଲା।
ଏଇନା ମାମାର ଖେର ହବ। ରବିବାରେ ସମସ୍ତଙ୍କୁ ଚନ୍ଦା କରିବି ଏଠି। ଧର।
Oh my God, baby.
ଆମ ଛୁଆ କେହି ଯାଉନାହାନ୍ତି ଖେର ହେଇତେ, ସବୁ ମୁଁ ଖେର କରୁଛି ମୁଁ। I'm the only one.
No, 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 no.
ନୂଆ ଫୋନ ଭିଡ଼ିଓ କରିବ, ଭଲ ଲାଗିବ ନା ଆଉ।
ଇଏ କଣ କଟୁନି ନା କଣ?
ସରିଗଲା କି?
ଆମର ଚୂଳ ନା ଆଉ କଣ ଏଟା?
କଟୁ ଇଏ ତ ଗୋଟେ ଓଡ଼ିଶାର ରେକର୍ଡ ସୃଷ୍ଟି କରିବ।
ମାମୁଁ କଣ ଚୂଳ ନା ଆଉ କଣ?
ସେଇଆ ନା।
ଡେଲିଭରି ବାଲା ଫ୍ରି ଅଫ୍ କଷ୍ଟ ଡେଲିଭରି କରୁନାହାନ୍ତି, ମୁଁ ଫ୍ରି ଅଫ୍ କଷ୍ଟ ଖାଲି କାଟୁଛି।
ସେ ଅଗ ଅଗ ଏଇପଟେ ଅଗଟା ଖାଲି ଅଗ ମାର, ଅଗ ଅଗ ବେଶୀ ମାରିବୁନି, ଖରାପ ଦେଖାଯିବ। ସେ କରିଦବ ମେସିନ୍।
ସେ ଭଲ ବାରିକ, ଏକ୍ସପିରିଏନ୍ସ ବାରିକ।
ଇଏ ଆମର ପୁରୁଣା ଅମଳ କଇଁଚ, ଲକଡାଉନ କଇଁଚ। ଇଏ କଇଁଚ କହିଥିଲି କଇଁଚ।
କଇଁଚିକି ସମ୍ମାନ ଦବ।
ଆମ ଗାଁ ପୁରିଆ ପିସା।
Oh no!
ଆମ ଗାଁ ପିଲା ସିଏ ପୁରିଆ ପିସା ଭଳିଆ ଦେଖାଯାଉଛି। ପୁରିଆ ପିସା। ପୁରିଆ ପିସା ଭଳିଆ ଦେଖାଯାଉଛି, ଆମ ଗାଁ ପୁରିଆ ପିସା ଭଳିଆ। ଛୁଆ ସକାଳ 10ଟା ହେଲାଣି, ଉଠୁଛି, ଦାନ୍ତ ଘଷୁଛି। ବଙ୍ଗାଳୀ ନା କାଟି।
ହଁ, ମୁଁ ଦେଖି ଖାଇ ମିଳିବ।
ସକାଳୁ।
ସକାଳୁ ମୁଁ ଖାଇସାରିଛି। କିଏ କଲା ଗୋଟେ ମତେ ମେସେଜ।
ଏ ମଗୁଆ ମଗୁଆ ନା କଣ?
ମଗୁଆ ଚନ୍ଦା ଚଢୁ।
ଆଇଫୋନ କରିଛି ନା?
ଇଏ ଦେଖିନଥିଲେ କି?
ଇଏ ଦେଖିନାହାନ୍ତି।
Oh no!
ଇଏ ହଉଛି ଜୁଲୁ ଭାଇଙ୍କର ଆଇଫୋନ, ଦେଖନ୍ତୁ।
ଦେଖିଛନ୍ତି।
ନେଇ ସାରିଛନ୍ତି। କହୁଛନ୍ତି ଜୁଲୁ ଭାଇ ଆଇଫୋନ କିଣିବା, ଆଇଫୋନ କିଣି ସାରିଛନ୍ତି। ଫାଇନାଲ ଆଇଫୋନ କିଣିକି ଏଇ ଧମାଲ ମଚଉଛନ୍ତି। ଆଇଫୋନ 13।
ଯିଏ ଧରିଥିଲେ ଫୋନ, ଯାହା ବ୍ଲଗ ଚ୍ୟାନେଲ ଦେଖୁଛ, ସିଏ ବି ଗୋଟେ କିଣିଛନ୍ତି।
Oh no!
ମୁଁ ଭାଇ କିଣିଛି ଗୋଟେ, କିନ୍ତୁ ଇଏ 13 କିଣିଛନ୍ତି, ମୁଁ ହଉଛି 11 କିଣିଛି।
13ଟା କେତେ ପଡୁଛି?
ତାଙ୍କର ମୋର କମ୍ପେୟାର କଲେ ମୋ ତାଙ୍କ ଆଗରେ ମୋର
କାଟୁ କାଟୁ ଅନ୍ୟ ମଣିଷ କଥା।
ଏଟା ସେ କହିବା କଥା।
ମୁଁ ନିଶୁଟା ଟିକେ କରିବା। 13ଟା କେତେ ପଡୁଛି?
70।
Oh no!
ତେଲ ପକେଇଛୁ?
ଓ ମାଇ ଗଡ୍, ଏ ଗ୍ଲାସ ଗୋଟେ ପକଉନା।
ଗ୍ଲାସ୍ ପଡ଼ିନି।
ତ କହୁନୁ, ଆଜି ଆର ମଙ୍ଗଳ ପାଗ।
ଅଜା, ବାହାଘର ହବ ନା କଣ ଲୋ?
ଟୋକା ମଙ୍ଗଳ ହେଇସାରିଲାଣି।
ଆଇ ମତେ ରାଜି ହେଇଗଲାଣି ଆଉ।
ଟୋକା ମଙ୍ଗଳ ହେଇସାରିଲାଣି।
ଏ ଟୋକା ତ ଶୀତ ଦିନିଆ ସୁପର, ଅତି ସୁନ୍ଦର,
ଶୀତ ଦିନିଆ ବାହାଘର।
ଶାନ୍ତିରେ ଶୁଣୁ।
ହଁ।
କଣ କରିବି?
ହଁ ଆଜ୍ଞା, ଜାଣିନେ, ଆଶ୍ଚର୍ଯ୍ୟ ଶୁଣିନେ।
ତମର କଣ କହିବ?
ଶୁଣିନେ ମାନେ ଭାବି ପାରିବେନି ଯେ ବାହା ହବାର ଚାନ୍ସ କେତେ ୟାର ଅଛି।
ଏଇଠି ଗାଧେଇବା।
ସେଇଥିପାଇଁ ତା ନଣ୍ଡା କରାହେଇକି ବାହା ହଉଛି।
ବହୁତ
ଶୀତ ଦିନର ବାହାଘର, ବିବାହ।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମଉସା ବାହା ହେବେ ମାଉସୀ କି ଏଇ ଜଗନ୍ନାଥ ମନ୍ଦିରରେ।
ଆଜି ଆଜି।
ଆଜି ବାହାଘର।
ଡବଲ ଡବଲ ବାହାଘର।
ଡବଲ ଡବଲ କାଇଁ ବାହା?
ଏ ସଇଲା ନା ବେ, ମୋର ସବୁ ଚାମଡ଼ା ବାହାରିଲା।
ମଉସା କୁକୁମାଟା ଗଲା।
ଗାଧେଇ। ଇଏ କଣ ଏସବୁ ଲୋକ?
ଜଗନ୍ନାଥ ମନ୍ଦିରରେ ବାହା ହେବେ।
ଜାମାରେ ହଲି ନଗେଇ ଇଜ୍ଜତ ମତେ ବି ମୋ ଜାମା।
ଜଗନ୍ନାଥ ମନ୍ଦିରର ବିବାହ ହବ।
ଆମେ ସେ କରିବା କି ବାହାରି ହାଁ?
ହଁ ଆଜ୍ଞା, ହଁ ଆଜ୍ଞା, ଦେଖନ୍ତୁ, ଶୁଣିନେ ଆଶ୍ଚର୍ଯ୍ୟ ହେବେ। ତାଙ୍କର 69 ବର୍ତ୍ତମାନ ପୁରିବ। ସେ ଭାବିଛନ୍ତି ସେଞ୍ଚୁରୀ ପୁରିବା ନାକି।
ଆଜ୍ଞା, ଦେଖିପାରୁଛନ୍ତି, ଇଏ ଟୋକା ନିଏ ବୁଢା। ବୁଢା କହୁଛି ମୁଁ ବାହା ହେମି ଆହୁରି।
ଏଇ ଟୋକା, ଟୋକା, ଯବାନ ଟୋକା।
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଇଏ ହଉଛି ଟୋକା ନୁହେଁ କି ଇଏ ଟୋକା ନୁହେଁ, ଇଏ ହଉଛି ବାହୁବଳୀର ଯୋଉ କଟପ୍ପା।
ବାହୁବଲି।
No, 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 no.
Kattappa ମଲା, ବାହୁବଳୀ କଟପ୍ପା।
ପାଣି ବନ୍ଦ ହେଇଯିବ ବେ।
Oh no!
ନିଶୁଟା କାଟିଦେ ପଳୁ।
ତୁ ଯାଉନୁ ନିଶ ଗାଧଉଛୁ କଟା କାଟିଲୁ ନିଶ।
ଭଲ କଟ୍ ହେଇନି, ସିଏ ଆଉ ଟିକେ ବାଗେଇ କଟ୍ କରିବେ।
Oh no!
ହଳଦୀ ଘର ଘର ରାମ ରାଉତ ପେଟ ଚିରିଦେଲେ ଛୁଆ ହଉ।
ଖାଉନି ଭଲ ମୁଁ ଆଉ।
ତା ମାନେ କଣ କହିନି ତା ମାନେ?
ଆଜି ପେଟ
ମାନେ ପଣସ।
Oh no!
ପଣସ।
ଅଜା ପଣସ ଲୋ।
କାଟି ଦଉନୁ, ନିଶୁଟା ସରୁ କରିଦଉନୁ।
ବାହା ହେଇତେ ଯିବ ମୋ ମଉସା, ମୁଁ ନିଶାଟା ପୁରା ବାଗେଇ କାଟିବି। ପୁରା ହଳଦୀ, ପୁରା ଦେଖୁନୁ, ପୁରା ହଳଦିଆ ହଳଦିଆ। ସଫା ଦେଖାଯାଉନି।
ରୁହ।
ସୁନ୍ଦର ଦେଖାଯାଉଛି।
କଣ?
ଖାଲି ତ କନା କନା ଆଉ।
ହନି ସିଂ। ହସିବନି, ନିଶ ପୁଣି।
ରାଇମୋହନ, ରାଇମୋହନ କିଏ ହବ? ଏଇ।
ତାଙ୍କର କଣ ପାଇଖାନା ନଥିଲା?
ହଗିଲା ଭଳିଆ ବସିଛନ୍ତି ଦି ଜଣ।
କେତେ ଚୂଳ।
ନବ ଭାଇ ନବୀନା କାହିଁ ହଗିଲା ତଳେ? କଣ ତାଙ୍କ ଘରେ ପାଇଖାନା ନଥିଲା?
ଦାଢି
ବ୍ରେକିଂ ନ୍ୟୁଜ୍।
ଇଏ ଗୁଡ ଚୂଳ ଦାଢି କରିପାରିବେନି।
ମୁଁ ବର୍ତ୍ତମାନ ଯୋଉ କାଟୁଛି ଏଇ କଇଁଚିରେ, ଏ କଇଁଚି ମାନେ ଉତୁପତିଆ କଇଁଚି, ହସିନେ ଭିତରକୁ ଯାଇପାରେ।
Oh no!
ହେଲା, ଚାପିକି ରଖିବ ପାଞ୍ଚ ମାନେ ହଳଦୀ ମାଇଲା ତମର ଦେଖିଲା ବେଳକୁ ସେ କଳା ନିଶ ବି ତାର ହଳଦିଆ ହେଇଗଲା।
ସେ ଗାଧେଇ ପଇଲା ପରେ ପୁରା ନୂଆ ହେଇଯିବ।
ନୂଆ ହେଇଯିବ।
ମଉସା ନୂଆ ହବ, ଗୋଟେ ଲଙ୍କା ଆଉ ଲେମ୍ବୁ ରଖିଦବ, ଆଉ ଗୋଟେ ନଡ଼ିଆ ରଖିଦବ, ନଡ଼ିଆ ପିଟିକି ଲଙ୍କା ଚିନି ମାରିଦବ।
ଆ।
ବାହାଘର।
ଏ ଭାଇ,
ବାହାଘର।
ଏ ଭୀମାର ବାହାଘର, ହଳଦୀ ଫଳଦୀ ମାରି ତାର ସଜେଇ କରିସାରିଲି। ତାକୁ ବୋଉ ସର୍ତ୍ତ ରଖିଥିଲା, ନଣ୍ଡା ହେଇଯାଇଥିବ।
ଘାଣ୍ଟି ଟୁକା ଏଇ 5 ମିନିଟ।
ବାହୁବଲି, ବାହୁବଲି ଆଇଲା।
No, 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 no.
କି ବଡି!
ହଉଛି ତାର ଚମଡ଼ା ସାରିଲା ନା କଣ? ଆରେ ଡାକବାଲା ଏ ଡାକବାଲା ଏମିତି।
ବାହାଘର କାହାର ଖୁସି ହଉଛି
ଏ ନାଚିବୁ, ଏ ନାଚିବୁ। ଉଲାଲା ଉଲାଲା ପୁରା ଭୀମା ପୁରା ହେଇଗଲେ। ଟିକେ ମୁଁ ଅଗେନି ତୁ।
ସକାଳ
ସକାଳେ।
ହଗି ହଗି ନାଚୁଛି।
ଇଏ ହଉଛି ଯୋଉଟା କହୁଥିଲି ମଉସାର ବାହାଘର, ଏଟା ମିଛ କଥା। ହବାର ଗୋଟେ ଆମର ମଜାମସ୍ତି ହୁଏ, ଆଉ ସିରିୟସଲି ନେବେନି, କହିଲେ ପୁଣି ପରେ ବରଯାତ୍ରୀ ପଳେଇ ଆସିବ।
No, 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 no.
ରାଣୀ ରାଣୀ ଆମର ବର ରେଡି ହେଇସାରିଲାଣି। ବର ରେଡି ହେଇସାରିଲାଣି, ଏଥର ଆମେ ଯିବୁ। ଇସ୍, ବର ତ ଗାଡ଼ିରୁ ଉଠି ନାଚିବେ।
ତ ମୁଣ୍ଡର ଲାଗିଛି,
ମୁଣ୍ଡରେ ଲାଗିଛି ଫେଣ, ଭାଉଜ ଦେଖିଲେ କରିବ କଣ?
ଇଏ ହେଉଛି ମୋର ଭୀମ ଭାଇ। ମୁଁ ମଉସା ଡାକି ଦଉଛି। କିନ୍ତୁ ଇଏ ମୋର ପ୍ରକୃତରେ ଭୀମ ଭାଇ ହବ। ଏଇ ନବ ଭାଇ ନବୀନା ନଣ୍ଡା ହେଇଗଲା ପୁରୀ କିନା।
ଇଏ ହେଉଛି ଭାଇ ମୋର, ଆଇଛି 2 ଦିନ ହାଟରୁ ହାଟ କରିକି ଆଣି ମୋତେ ରୋଷେଇ କରିବାକୁ ଛାଡ଼ି ଦେଇକି ନିଜେ ତାର ଏଠି ଶୋଇଛି, ଶୋଇପଡ଼।
ବଡ଼ ଭାଇ ହିସାବରେ ତାକୁ ରେଷ୍ଟ ଦିଆହଉଛି, ଯାଉନୁ।
ବାସ୍, ବଡ଼ ଭାଇ ହିସାବରେ ମୁଁ ତୋ ରେସପେକ୍ଟ ଦଉଛି। ମୁଁ ତୋ ପାଇଁ ଆଜି ଗୋଟେ ନଙ୍ଗା ରୋଷେଇ କରିବି, ଖାଇବୁ, ଖାଇବୁ, ମତେ କହିବୁ।
ଛୁଆ କେମିତି ଉତ୍ସାହ ସେ କଥା ଇଏ ଶିଖିନାହାନ୍ତି। ଇଏ ଚଳିପାରିବେନି, ବଡ଼ ମାନେ ଚଳିପାରିବେନି।
ଚଳିପାରିବ ସିଏ। ମୁଁ ରୋଷେଇ କରି ନା, ମତେ ରୋଷେଇ ଶିଖେଇଥିଲା, କହିଲା ଆଜି ତୁ ରୋଷେଇ କର। ମୁଁ କହୁଛି କରିବା।
ମୋ ଝିଅକୁ ମୁଁ 8 ଦିନ ରନ୍ଧେଇଲିଣି।
ଆଉ ସେ ଛୁଆଟାକୁ ଗୁଣ୍ଡି ମିଳୁନି ବୋଲି ସେ ମାନେ ସକାଳ ପରୁ ତାର ମୁଣ୍ଡ ଟେନସନ୍ ହେଇଗଲାଣି। ସେ ଗୁଣ୍ଡି ଖାଇବ ବୋଲି କଣ
କାଟିଥିଲା ମୁଁ ମସଲା ପକଉଛି, ତା ବୋଉ ଇଏ କରିଦେ।
ମାଛ ମଛାଳି ହେଉଛନ୍ତି ଆମର ଭୀମାଇ ଜୁଲୁ। ଶୀଘ୍ର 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 ଶୀଘ୍ର। ଆଉ ଏଠି ଅଦା କୁଟାଳି ହେଉଛନ୍ତି ମାମା। ରୋଷେଇ କରୁଛି ମୁଁ ଆଜି, କରିବି ରୋଷେଇ। ଆଜି ରୋଷେଇ କରିବି ମୁଁ, ଖାଇବ ମା ତମେ ମାନେ କହିବ।
ତୋର ଆଜି କଣ ଏକ ବାର?
ମୋର ଆଜି ଏକ। ଆଃ, ପୁରା ତଟକା ଚିଙ୍ଗୁଡ଼ି।
ବଞ୍ଚିଥିଲେ ବା ଅନ୍ଦିଲ।
ହଁ, ଆମର ସବୁ ବଞ୍ଚିଲା ଜିନିଷ ଖାଇବା। ତରକାରୀ ପକଉ ପକଉ ଯେମିତି ନ ଡେଇଁ ପଡୁ, ତରକାରୀ ପକଉ ପକଉ ଡେଇଁ ପଡ଼ି।
ନା ନା, ମୁଁ ମରିଗଲେ ନା ମିଶ ଉପାଡ଼ିଦେଲେ ମରିଗଲେ।
ମାଛ ଯେମିତି ହଉଛି ଭାଙ୍ଗି ଦେଇଥିବେ। ପିଆଜ ହେଇଗଲା, ପିଆଜ ହେଇଗଲା, ମସଲା ମସଲା। ତା ତରକାରୀ ହବ 5 ମିନିଟର ତରକାରୀ। ତରକାରୀ ଖାଇବ ଭାଇ, ତରକାରୀ ଖାଇବ।
No, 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 no.
ଏଇଟା ବର୍ତ୍ତମାନ ନୂଆଟା ଅର୍ଡ଼ର କରାହେଲା, Realme 9i, Realme 9i। ଜୁଲୋ ଗୋଟେ 13, ଆଇଫୋନ୍ 13 ଅର୍ଡ଼ର ହେଇଥିଲା। ଏଇଖିଣା ଅଫର୍ ଚାଲିଛି, ଛୁଆ ଖାଲି ଅର୍ଡ଼ର କରୁଛନ୍ତି। ଏଇଖିଣା ଗୋଟେ ଅର୍ଡ଼ର ହେଲା ଆମର 9i ରିଏଲମିର। ଗୋଟେ ଛୁଆ ଅର୍ଡ଼ର କରିଥିଲା, ତାର ଅର୍ଡ଼ର କରିଥିଲି। ରିଏଲ୍ 9i, ଏଇଟା ନୂଆ ବାହାରିଛି। ଏଇଟା ନୂଆ ମୋବାଇଲଟା ବାହାରିଛି।
ନୂଆ ବାହାରିଛି।
ଏଇଟା ନୂଆ ଲଞ୍ଚ ହେଇଛି ଏ ମୋବାଇଲଟା।
ନୂଆଟା ମଡେଲ।
ନୂଆ ଲଞ୍ଚ ହେଇଛି ଏ ମୋବାଇଲଟା। ଭଲ ଦେଖାଯାଉଛି, ଲୁକ୍ଟା ଭଲ ହେଇଛି। ଦିଅ ମୋବାଇଲଟା, କହିବେ ମୋବାଇଲ ପରା ସେଟିଂ କରି ମୋତେ ଦିଅ।
କିଏ?
ରାଜୁ ଏଇଖିଣା ଆଇନି, ଦେଖ।
ବଢ଼ିଆ ଲାଗୁଛି ମୋବାଇଲଟା।
ମୁଁ କହୁଥିଲି ଏ ମୋବାଇଲଟା ଆଣିବା ପାଇଁ।
ମୋବାଇଲ ବଢ଼ିଆ କଲ୍ ଲାଗୁଛି, ଭଲ ଲାଗୁନା ମୋବାଇଲ? ମସ୍ତ ଲାଗୁଛି। ନମ୍ବର ଥିଲା ଏଇଠି।
ଭଲ ହେଇନି? ମୁଁ କହୁଥିଲି ଏଇଟା ଆଣିବା ପାଇଁ। ଚାଲନ୍ତୁ, ସେ ଛୁଆ ଆସିଲେ ଦେଖିବା ତାର କ'ଣ ରିଆକ୍ସନ୍ ଏ ମୋବାଇଲ ଦେଖିକି। ତାକୁ ଫୋନ୍ କର ରାଜୁ। ବହୁତ ରିକ୍ୱେଷ୍ଟ କରି କହିଥିଲା, ଆପଣ ଗୋଟେ ମୋବାଇଲ ମଗ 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 ମଗ। ଅଫର୍ ଥିଲା ବୋଲି ତାର ମଗେଇଲି। ଫୋନ୍ କର, ଫୋନ୍ କରି ତାକୁ ଡାକ।
ତା ନମ୍ବର ସେଭ୍ ନାହିଁ ଏଇଟା।
ମୁଁ ତରକାରୀ ରାନ୍ଧୁଥିଲି, ମୁଁ ମୋବାଇଲଟା ଆଣିତେ ଗଲି, ତରକାରୀଟା ରାନ୍ଧିଲ ତମେ। ତରକାରୀଟା ମହୁ ହେଇଛି ତ? ମହୁ ହେଇଛି ତ? ବହୁତ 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 ରୋଲ, ସବୁ ଜଣା, ବହୁତ ରୋଲ।
Oh no!
ଛୁଆର ଆଇଫୋନ ହେଇଛି, ଦିନ ରାତି ସମାନ କରିଦେଉଛି।